ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ବାଲିଆପଦାଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦାଠାରେ ମିଶନ ଶକ୍ତି ପକ୍ଷରୁ ପଞ୍ଚାୟତ ଏସ୍ଏଚ୍ଜି ଫେଡେରେସନ ଦ୍ୱାରା ଏକ ସମୀକ୍ଷା ବୈଠକକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ସମ୍ମିଳନୀ। ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୁଷ୍ପାଞ୍ଜଳି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଶିକ୍ଷକ ଓ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଂସଦ ପାଣ୍ଠି ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ସାଂସଦଙ୍କ ପାଣ୍ଠିରୁ ବିଭିନ୍ନ ପଞ୍ଚାୟତରେ ଉଜ୍ଜଳ ଆଲୋକ ଲୋକାର୍ପିତ କରାଯାଇଛି। ଆଜି ବିଶ୍ୱ ମାନବୀୟ ଅଧିକାର ଦିବସରେ ମହିଳା ପ୍ରତି ହିଂସା ବିରୁଦ୍ଧରେ 16 ଦିନିଆ ସଚେତନତା କାର୍ଯ୍ୟକ୍ରମ ବ୍ଲକ ସଭାଗୃହରେ ସମାରୋପ ହୋଇଯାଇଅଛି। ମହିଳା ଓ ବାଳିକା ଗ୍ରାମ ପଞ୍ଚାୟତ ପ୍ରକଳ୍ପ ୟୁଏନ୍ଏଫ୍ପିଏ ସଭା ପ୍ରେମ ଆନୁକୂଲ୍ୟରେ ମହିଳା ପ୍ରତି ହିଂସା ବିରୋଧ କରି 16 ଦିନିଆ ସଚେତନ କାର୍ଯ୍ୟକ୍ରମର ଆଜି ଅପରାହ୍ନରେ ଗନ୍ଦିଆ ବ୍ଲକ ସଭାଗୃହରେ ସମାରୋପ ହୋଇଯାଇଛି। ରାଜଗାଙ୍ଗପୁରରେ ରନ୍ ଟୁ ହେଲ୍ପ କାର୍ଯ୍ୟକ୍ରମର ଆୟୋଜନ। ଓସିଏଲ୍ ମୁଖ୍ୟ ରାସ୍ତାରୁ ବାହାରି ପାହାଡ଼ି ମନ୍ଦିର ପର୍ଯ୍ୟନ୍ତ ଯୋଗଦେଲେ ଏସ୍ଡିପିଓ ଓ ଡିସିବିଏଲ୍ର କାର୍ଯ୍ୟନିର୍ବାହୀ ଅଧିକାରୀ। ରାଇରଙ୍ଗପୁର ବ୍ରାହ୍ମଣ ମହାସଂଘ ତରଫରୁ କମ୍ବଳ ବଣ୍ଟନ। ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ସ୍ଥାନୀୟ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଲଳିତ ସଂଘ ଓ ବାଲେଶ୍ୱରୀ କ୍ଲବ ପକ୍ଷରୁ ହାଣ୍ଡି ସଫେଇ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭଦର ପଞ୍ଚାୟତ ମଲ୍ଲୁ ସାହିରେ ଟିପଚିହ୍ନ ଦେଲେ କାଳିଆ ଯୋଜନା ରେନୁ ହେବ କହି ଲକ୍ଷାଧିକ ଟଙ୍କା ଲୁଟ୍। ଗାଁ ଲୋକ ହାତରେ ଧରାପଡ଼ି ଛେଚା ଖାଇଲେ ଯୁବକ। ସେବା ସ୍ତମ୍ଭର ବାର୍ଷିକ ସମ୍ମିଳନୀ। ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବା ସ୍ତମ୍ଭର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଡାକବଙ୍ଗଳାରେ ସାମାଜିକ ଦୂରତ୍ୱ ସହିତ ଅନୁଷ୍ଠିତ ହୋଇଯାଇଛି। ସ୍ୱପ୍ନରେ ମା ସ୍ୱପ୍ନେଶ୍ୱରୀ ନାମତମ ସନ୍ତୋଷୀଙ୍କ ପ୍ରଥମ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେଇ ପଞ୍ଚାୟତ ଚୁନିଦାଠାରେ ଆଜି ମା ସ୍ୱପ୍ନେଶ୍ୱରୀଙ୍କ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।